10th board ଏକ୍ଜାମରେ ପ୍ରତ୍ୟେକ ବିଷୟରେ 50ଟି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିବ। ମୁଁ ଆଜି ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠରେ ଥିବା
ମୃତ୍ତିକା ସମ୍ବଳର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ଯାହାକି ତୁମକୁ 10th board ଏକ୍ଜାମରେ ଭଲ ନମ୍ବର ସ୍କୋର କରିବାରେ ସାହାଯ୍ୟ କରିବ। ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର କିଛି ସମୟ ପରେ ସ୍କ୍ରିନରେ ଶୋ କରିବ। ତେଣୁ ପ୍ରଶ୍ନଟିକୁ ପଢ଼ି ତୁମେ ନିଜେ ପ୍ରଥମେ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଫଳରେ ତୁମେ ନିଜର ଆତ୍ମସମୀକ୍ଷା କରିପାରିବ ଯେ ତୁମେ କେତୋଟି ପ୍ରଶ୍ନର ଉତ୍ତର ନିଜେ ଦେଇପାରିଲ। ତେବେ ଚାଲ ଆଜିର ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମୃତ୍ତିକା ଏକ ଡେସ୍ ପଦାର୍ଥ। ଉତ୍ତର, ଯୌଗିକ ପଦାର୍ଥ। କାରଣ ମୃତ୍ତିକା ଗଠନ ପାଇଁ ଦୁଇରୁ ଅଧିକ ପଦାର୍ଥ ଆବଶ୍ୟକ, ଯଥା ସୂକ୍ଷ୍ମ ଶିଳାରେଣୁ, ଜଳ, ବାୟୁ, ଜୈବାଂଶ ଓ ଖଣିଜ ପଦାର୍ଥ। 2 ନମ୍ବର ପ୍ରଶ୍ନ, ମୃତ୍ତିକା କାହାକୁ କୁହାଯାଏ? ଉତ୍ତର, ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାକୁ ମୃତ୍ତିକା କୁହାଯାଏ। ତେଣୁ ପିଲାମାନେ, ଆମେ କହିପାରିବା ମୃତ୍ତିକା ହିଁ ଭୂମିର ପୃଷ୍ଠସ୍ତର ଗଠନ କରିଥାଏ। ଏଠି ମଧ୍ୟ ପ୍ରଶ୍ନ ପଚାରିପାରେ, ଡେସ୍ ଭୂମିର ପୃଷ୍ଠସ୍ତର ଗଠନ କରିଥାଏ। ଉତ୍ତର ହେବ ମୃତ୍ତିକା। ନେକ୍ସଟ ପ୍ରଶ୍ନକୁ ଯିବା। ମୃତ୍ତିକା ଗଠନ ଏକ ଡେସ୍ ପ୍ରକ୍ରିୟା। ଉତ୍ତର, ଧୀର ପ୍ରକ୍ରିୟା। କାରଣ ମୃତ୍ତିକା ଗଠନ ଚୂର୍ଣ୍ଣୀଭବନ ପ୍ରକ୍ରିୟା ମାଧ୍ୟମରେ ସୃଷ୍ଟି ହୋଇଥାଏ। ତେଣୁ 2 ସେଣ୍ଟିମିଟର ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ ହଜାର ହଜାର ବର୍ଷ ସମୟ ଲାଗିଥାଏ। ଏଠି ପ୍ରଶ୍ନ ଆସିପାରେ, ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଯାଏ? ଉତ୍ତର, ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକୁ ଡେସ୍ କୁହାଯାଏ। ଉତ୍ତର, ମୃତ୍ତିକା ଗଠନର ନିୟାମକ ବା କାରକ। ପିଲାମାନେ, ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା 6ଟି କାରକ ଗୁଡ଼ିକ ହେଲା: 1ରେ ପୃଷ୍ଠ ସଂରଚନା, 2ରେ ପୃଷ୍ଠ ଉଚ୍ଚାବଚ, 3ରେ ଜଳବାୟୁ, 4ରେ ପ୍ରାକୃତିକ ଉଦ୍ଭିଦ, 5ରେ ଜୈବାଂଶ ଓ 6ରେ ସମୟ। ଆମେ ଏଗୁଡ଼ିକୁ ମନେ ରଖିବା, କାରଣ ଏହି 6ଟି କାରକ ଯେଉଁମାନେ କି ପ୍ରଭାବିତ କରନ୍ତି ମୃତ୍ତିକା ସ୍ତର ଗଠନ ପାଇଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମୃତ୍ତିକା ମୁଖ୍ୟତଃ ଡେସ୍ ଗୋଟି ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ଉତ୍ତର, 2 ଗୋଟି ପ୍ରକ୍ରିୟା, 1ରେ ପ୍ରାକୃତିକ, 2ରେ ରାସାୟନିକ। ଏଠି ଜାଣି ରଖିବା ପିଲାମାନେ, ଏହା ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଆଦି ଉପରେ ନିର୍ଭର କରିଥାଏ। ରାସାୟନିକ ମୃତ୍ତିକାର ଅମ୍ଳ ଅଂଶ ଓ ଲବଣତା ଉପରେ ନିର୍ଭର କରିଥାଏ। ମୃତ୍ତିକାରେ ଯବକ୍ଷାରଜାନ, ପଟାସିୟମ, ମ୍ୟାଗ୍ନେସିୟମ, ଚୂନ, ଲୌହ, ଗନ୍ଧକ ଓ ଫସ୍ଫରସ୍ ଆଦି ରାସାୟନିକ ପଦାର୍ଥ ଥାଏ। ଏଗୁଡ଼ିକୁ ମନେ ରଖିବା। ପରବର୍ତ୍ତୀ ପ୍ରଶ୍ନ, ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ ଡେସ୍ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଉତ୍ତର, 2 ଗୋଟି, 1ରେ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା, 2ରେ ଅବଶିଷ୍ଟ ମୃତ୍ତିକା। ଏଠି ପ୍ରଶ୍ନ ଆସିବ ଯେ ଅବଶିଷ୍ଟ ମୃତ୍ତିକା କାହାକୁ କହିବା ଏବଂ ଅପସୃତ ବା ପରିବାହିତ ମୃତ୍ତିକା କାହାକୁ କହିବା। ଇଏ ମଧ୍ୟ 1 ନମ୍ବର ପ୍ରଶ୍ନ, ଅବଜେକ୍ଟିଭ ଟାଇପ୍ ପଚରାଯାଏ। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ।
ସେହିପରି ଚୂର୍ଣ୍ଣୀଭୂତ ଶିଳାରେଣୁଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯଥା ନଦୀ, ବାୟୁ, ହିମବାହ ଆଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା କହିବା। ପଟୁମାଟି ଏବଂ ଲଏସ୍ ଆଦି ଡେସ୍ ମୃତ୍ତିକାର ଉଦାହରଣ। ଉତ୍ତର କ'ଣ ହେବ? ଅପସୃତ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଡେସ୍ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଉତ୍ତର ଚାରିଗୋଟି ଶ୍ରେଣୀରେ, ଯଥା ପଟୁମାଟି, ବାଲିଆ, ଦରସା ଓ ମଟାଳ। ପିଲାମାନେ, ଏଠାରେ ଆଉ ଗୋଟିଏ ପ୍ରଶ୍ନ ଆସିପାରେ, ଦରସା ମୃତ୍ତିକା କାହାକୁ କୁହାଯାଏ? ଉତ୍ତର, ବାଲିଆ, ପଟୁ ଓ ମଟାଳ ମିଶିକରି ଯେଉଁ ମୃତ୍ତିକା ଗଠିତ ହୁଏ ତାକୁ ଦରସା ମୃତ୍ତିକା କୁହାଯାଏ। ଏହି ମୃତ୍ତିକା ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ, ଦରସା ମୃତ୍ତିକା ଡେସ୍ ଚାଷ ପାଇଁ ଅଧିକ ଉପାଦେୟ? ଆଖୁ ଚାଷ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ମୃତ୍ତିକା ଏକ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ଅଟେ। ଉତ୍ତର, ପେଡ଼ାଲଫର ମୃତ୍ତିକା। ପିଲାମାନେ, ଏଠି କହି ରଖିବାକୁ ଚାହେଁ, ଏ ଯେଉଁ ପେଡ଼ାଲଫର ମୃତ୍ତିକା ଆଉ ପେଡ଼କାଲ ମୃତ୍ତିକା, ଏଠି ମଧ୍ୟ ଦୁଇଟି ଭିନ୍ନ ପ୍ରଶ୍ନ ଆସିଥାଏ। ପେଡ଼ାଲଫର ମୃତ୍ତିକା କାହାକୁ କୁହାଯାଏ, ପେଡ଼କାଲ ମୃତ୍ତିକା କାହାକୁ କୁହାଯାଏ? ଏବଂ 2 ମାର୍କିଆ ପ୍ରଶ୍ନ ଆସେ, ପାର୍ଥକ୍ୟ ଦର୍ଶାଅ ପେଡ଼ାଲଫର ଓ ପେଡ଼କାଲ। ତେବେ ଏଠି ଆମେ ଟିକେ ଦେଖିଦେବା ପେଡ଼ାଲଫର ମୃତ୍ତିକା ଓ ପେଡ଼କାଲ ମୃତ୍ତିକା ବିଷୟରେ। ପେଡ଼ାଲଫର ମୃତ୍ତିକା ଏହା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ ଏବଂ ପେଡ଼କାଲ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। ତେଣୁ ଏଠାରେ ଅଧିକ ବୃଷ୍ଟିପାତ ହୋଇଥାଏ ଏବଂ ଏପଟେ ଏଟା କମ୍ ବୃଷ୍ଟିପାତ ହୋଇଥାଏ। ସେହିପରି ପେଡ଼ାଲଫର ମୃତ୍ତିକାରେ ଲୌହ ଓ ଆଲୁମିନିୟମ ଅଂଶ ଅଧିକ ଥାଏ, ପେଡ଼କାଲରେ ଚୂନ ଅଧିକ ଥାଏ। ପେଡ଼ାଲଫର ମୃତ୍ତିକା ଅଧିକ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ଏବଂ ପେଡ଼କାଲ ମୃତ୍ତିକା କମ୍ ଅମ୍ଳୀୟ ଓ ଅଧିକ କ୍ଷାରୀୟ ବିଶିଷ୍ଟ। ପେଡ଼ାଲଫର ମୃତ୍ତିକା ଦକ୍ଷିଣ ଭାରତରେ ଦେଖାଯାଏ ଏବଂ ପେଡ଼କାଲ ଉତ୍ତର ପଶ୍ଚିମ ଭାରତରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ICAR ର ପୁରା ନାମ କ'ଣ? ଉତ୍ତର, Indian Council of Agricultural Research. ଏଠି ଜାଣି ରଖିବା ପିଲାମାନେ, ଏହି ICAR ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ଭାରତର ମୃତ୍ତିକାକୁ 9 ପ୍ରକାର ଭାଗରେ ବିଭକ୍ତ କରିଅଛି, ଯଥା ଆମର ପଟୁ ମୃତ୍ତିକା, ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ପିଟ୍ ଓ ଜଳାଭୂମି ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ ଡେସ୍ ଭାଗରେ ପଟୁ ମୃତ୍ତିକା ଦେଖାଯାଏ। ଉତ୍ତର, 43 ଭାଗରେ। ଏହି ପଟୁ ମୃତ୍ତିକା ଏକ ପ୍ରଧାନ ମୃତ୍ତିକା ଅଟେ। ଏହି ମୃତ୍ତିକା ଉପରେ ଅଧିକ ଲୋକ ନିର୍ଭର କରନ୍ତି। ଏହା ଏକ ଅପସୃତ ବା ପରିବାହିତ ମୃତ୍ତିକାର ଉଦାହରଣ ଅଟେ। ଏହି ମୃତ୍ତିକାରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ ଓ ଯବକ୍ଷାରଜାନ କମ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁମାଟିକୁ ଡେସ୍ କୁହାଯାଏ। ଉତ୍ତର, ଖାଦର। ଏହି ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଳାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ବାଲି, ପଟୁ ଓ କର୍ଦ୍ଦମ ଅଂଶ ମିଶ୍ରିତ ଭାବେ ଥାଏ। ବନ୍ୟା ଦ୍ୱାରା ପଟୁମାଟି ଜମା ହୋଇ ଏହାର ବହଳତା ପ୍ରତିବର୍ଷ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁମାଟିକୁ ଡେସ୍ କୁହାଯାଏ।
ଉତ୍ତର ଭାଙ୍ଗର। ପିଲାମାନେ କନଫ୍ୟୁଜ୍ ହେବ ନାହିଁ, ନୂତନ ପଟୁମାଟିକୁ ଖାଦର, ପୁରାତନକୁ ଭାଙ୍ଗର। ମନେ ରଖିବାର ଗୋଟେ ଟ୍ରିକ୍ସ ତୁମେ ଆପଣେଇବ। ଯେପରି ଆମେ ଜାଣିଛେ ଯେ ପୁରୁଣା ଜିନିଷ ଅଧିକ ଦିନ ରହିଲେ ଭାଙ୍ଗିଯାଏ, ସେଇଥିରୁ ଆମେ ମନେ ରଖିବା ଯେ ପୁରାତନ ପଟୁମାଟିକୁ ଭାଙ୍ଗର ବୋଲି କୁହାଯାଏ। ତେବେ ଭାଙ୍ଗର ମୃତ୍ତିକା ବିଷୟରେ ଆମେ ଜାଣିବା। ଭାଙ୍ଗର ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ ଏବଂ ଏହି ମୃତ୍ତିକା ନଦୀର ପ୍ଳାବନ ଭୂମିଠାରୁ ଦୂରରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାଙ୍ଗର ମୃତ୍ତିକାରେ ଚୂନଗଡ଼ି ଅଧିକ ପରିମାଣରେ ଥିଲେ ତାକୁ ଡେସ୍ ମୃତ୍ତିକା କୁହାଯାଏ। ଉତ୍ତର କଙ୍କର ମୃତ୍ତିକା। ନେକ୍ସଟ ପ୍ରଶ୍ନ, ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶିଥିଲେ ତାକୁ ଡେସ୍ ମୃତ୍ତିକା କୁହାଯାଏ। ଉତ୍ତର ଭାବର ମୃତ୍ତିକା। ଏଠି ମନେ ରଖିବା ଯେ ଏହି ମୃତ୍ତିକା 8 କିଲୋମିଟରରୁ 16 କିଲୋମିଟର ପର୍ଯ୍ୟନ୍ତ ବହଳିଆ ହୋଇଥାଏ। ତେବେ ଏହି ଭାଙ୍ଗର ଆଉ ଭାବର ମଧ୍ୟରେ ମଧ୍ୟ କନଫ୍ୟୁଜ୍ ହେବ ନାହିଁ, କାରଣ ଗାଙ୍ଗେୟ ସେଠି ୱରେଙ୍ଗ ଅଛି, ଭାଙ୍ଗରରେ ବି ୱରେଙ୍ଗ ଅଛି। ତେଣୁ ଗୋଟେ ଟ୍ରିକ୍ସ ଆମେ ମନେ ରଖିବା। ପରବର୍ତ୍ତୀ ପ୍ରଶ୍ନ, ହିମାଳୟ ପର୍ବତର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଡେସ୍ ମୃତ୍ତିକା ଦେଖାଯାଏ। ଉତ୍ତର ତରାଇ ମୃତ୍ତିକା। ହିମାଳୟ ପାଦଦେଶ, ସନ୍ତସନ୍ତିଆ ସ୍ଥାନ, ଏଇ ଦୁଇଟି ପଦ ମନେ ରଖିଲେ ଆରାମରେ ତୁମେ ସେଇ ଡେସ୍ ମୃତ୍ତିକା ଦେଖାଯାଇ କରିପାରିବ। ଏଇ ତରାଇ ମୃତ୍ତିକା ବିଷୟରେ ଆମେ ଆଉ କିଛି ଜାଣିନେବା, ଯେପରି ଏହି ମୃତ୍ତିକା ପତଳା ଓ ଜୈବାଂଶପୂର୍ଣ୍ଣ ହୋଇଥାଏ। ଏହି ମୃତ୍ତିକାରେ ବରିକ ଓ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ। ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ, ଘାସ ଓ ଦୀର୍ଘ ତୃଣ ଆଦି ଉଦ୍ଭିଦରେ ଓ ବନ୍ୟପ୍ରାଣୀ ଦ୍ୱାରା ଏହି ଅଞ୍ଚଳ ପରିପୂର୍ଣ୍ଣ ଥିଲା। କିନ୍ତୁ ସ୍ୱାଧୀନତା ପରେ ଏହି ଅଞ୍ଚଳକୁ ସଫା କରି କୃଷି କାର୍ଯ୍ୟ ଯୋଗ୍ୟ ବା କୃଷି ଯୋଗ୍ୟ କରାଯାଇଛି ଏବଂ ସଘନ କୃଷି ସେଠାରେ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ଡେସ୍ କୁହାଯାଏ। ଉତ୍ତର ରେ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ରର ଡେସ୍ ଉପକୂଳରେ ପଟୁ ମୃତ୍ତିକାକୁ କ୍ଷାର ମୃତ୍ତିକା ବୋଲି କୁହାଯାଏ। ଉତ୍ତର କଙ୍କଣ ଉପକୂଳ। ପିଲାମାନେ, ନବମ ଶ୍ରେଣୀରେ ତୁମେ ପଢ଼ିଥିଲ ଉପକୂଳର ବିଭାଜନ। ଭାରତର ପୂର୍ବ ଉପକୂଳକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ପଶ୍ଚିମ ଉପକୂଳକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ପଶ୍ଚିମ ଉପକୂଳ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ କ ମା, କଙ୍କଣ, କନ୍ନଡ଼। କେମିତି କଟା ଆଗ ଆସୁଛି, ନଟା ପଛରେ। କ ଖ ଗ ଘ ଯଦି ଆମେ ଡାକିକି ଯିବା, ନଟା ପରେ ଆସୁଛି। ତେଣୁ କ କ ମାରେ ଫାଷ୍ଟ ହେଉଛି କଙ୍କଣ, କନ୍ନଡ଼, ତାପରେ ମାଲାବାର। ଠିକ୍ ଅଛି। ସେମିତି ପୂର୍ବ ଉପକୂଳରେ କ'ଣ ଥିଲା ନା ଓଡ଼ିଶା, ଆନ୍ଧ୍ର ଆଉ କରମଣ୍ଡଳ, ଅ ଆ କ। ତେବେ ଏଠି ତୁମର ପ୍ରଶ୍ନ ଅଛି ଯେ ମହାରାଷ୍ଟ୍ର ପାଖରେ ଥିବା ସେ ଉପକୂଳଟିର ନାମ କ'ଣ? କଙ୍କଣ ଉପକୂଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଡେସ୍ ମୃତ୍ତିକା ଦେଖାଯାଏ। ଉତ୍ତର ଲଏସ୍ ମୃତ୍ତିକା। ଲଏସ୍ ମୃତ୍ତିକା କାହାକୁ କୁହାଯାଏ? ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ଥର ମରୁଭୂମି ଆଡ଼ୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଓ ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁ ବାଲି ବା ଧୂଳିକଣା ମିଶ୍ରିତ ମାଟିକୁ ଲଏସ୍ ମୃତ୍ତିକା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର କୁହାଯାଏ। ଉତ୍ତର ପଟୁ ମୃତ୍ତିକା। ପିଲାମାନେ, ପଟୁ ମୃତ୍ତିକା ପର୍ଯ୍ୟନ୍ତ କେତୋଟି ପ୍ରଶ୍ନ ମୁଁ ଆଜି ଆଲୋଚନା କଲି, ତାକୁ ଭଲ ଭାବରେ ଦେଖିବ, ପଢ଼ିବ, ନିଜେ କରିବା ପାଇଁ ଚେଷ୍ଟା କରିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବି। ଧନ୍ୟବାଦ।